ଯେଉଁଟାକ ଅନାବଶ୍ୟକ ଟ୍ରାନ୍ସପୋର୍ଟିଂ ଗାଡ଼ି ବା ଗାଡ଼ି ଭାଇମାନଙ୍କୁ ବୁଝେଇବା ଯେ ଏଇ ଯେଉଁ ଆମେ ଧାରଣା ସ୍ଥଳରେ ବସିଛୁ, ଏ ଦାବିରେ କ'ଣ ତୁମର ଦାବି ନାହିଁ କି? ସରକାର ଯାହା ଦାବି ପୂରଣ କରିବେ, ତୁମର କ'ଣ ସେଥିରେ ହକ୍ ନୁହେଁ କି? ଯଦି ହକ୍, ତାହେଲେ ଆମ ସାଙ୍ଗରେ ଗାଡ଼ି ସାଇଡ଼୍ କରିକି ଆସି ବସ। କାହାକୁ ଆମେ ଜବରଦସ୍ତ କରିବା ନାହିଁ। ପ୍ରଥମ କଥା ଶୃଙ୍ଖଳା ରଖିବା। ଆମ ଭିତରେ ଶାନ୍ତି ଶୃଙ୍ଖଳା ରହିଲେ ଜନସାଧାରଣ ଆପେ ଆପେ ଶୃଙ୍ଖଳିତ ହେଇକି ଯିବେ। ତେଣୁ ଏହା ହେଉଛି ଆମମାନଙ୍କର ଦାୟିତ୍ୱ। ଆପଣମାନେ ଯଦି ଏହାକୁ ମାନିବେ ଶୃଙ୍ଖଳା ହେବ, ନ ମାନିଲେ ବିଶୃଙ୍ଖଳା ହେବ। ତେଣୁ ସବୁ ଭାଇମାନେ ଯିଏ ଯେଉଁଠି ଥାଆନ୍ତୁ, ଆସିକି ଏଠି ବସିବେ, ଆରାମସେ ବସିବେ। ଯେଉଁମାନେ ଗାଇଡ଼ କରିବା କଥା ଗାଇଡ଼ କରନ୍ତୁ। ଯିଏ ମିଡ଼ିଆରେ ବାଇଟ୍ ଦେବା କଥା ଯେଉଁ ଦୁଇ ତିନି ଜଣ ସେମାନେ ଦେବେ, ଆଉ ସମସ୍ତେ ଶୁଣିବେ। ଶୃଙ୍ଖଳାର ଭାବ ସେତେବେଳେ କେବେ ଜୟ ଜଗନ୍ନାଥ ହୋ ହେଲା ଏସବୁ ନ ହେବା ଦରକାର। ଆମ ପାଖକୁ ଯଦି କୌଣସି ଏଇ ଘଟଗାଁ ମିଟିଂ ସ୍ଥଳର ବା ଏଇ ଧାରଣା ସ୍ଥଳର ଯଦି ଆଲିଗେସନ୍ ଯାଏ, ଆମେ ତା ମହାସଂଘ ତରଫରୁ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଭାଇ ମଦ୍ୟପାନ କରିକି ଏଠିକି ଆସିବେ ନାହିଁ। ଯିଏ ମଦ୍ୟପାନ କରିକି ଆସିଥିବ, ତା ଡ୍ରେସ୍ ଖୋଲିକି ରଖିବ, ତାକୁ ଥାନାରେ ହ୍ୟାଣ୍ଡ ଓଭର କରିଦେବ। ବୁଝିଲ? ଏହା ହେଉଛି ତାର ଗାଇଡ଼ଲାଇନ୍ସ। ଆଉ ଏପଟେ 10 ଜଣ ରୁହନ୍ତୁ, ସେପଟେ 10 ଜଣ ରୁହନ୍ତୁ, ଆଉ ସବୁ ଭାଇ ବସନ୍ତୁ। ଆଉ ସେ ଯେଉଁ ବ୍ୟାନରଟା ଅଛି, ଗୋଟେ ସାଇଡ଼୍ରେ ମାରିବେ। ଆମେ ଯେଉଁ ପଟେ ସାଇଡ଼୍ରେ ବସିଛେ, ସେପଟେ ସାଇଡ଼୍ରେ ମାରିବା, ଗୋଟେ ସାଇଡ଼୍ ଜନସାଧାରଣଙ୍କୁ ଛାଡ଼ିବା। ଏଇଟା ତ ଠିକ୍ ଅଛି ତ? ଏହାକୁ ମାନିବା ଆମ ଦରକାର।